ସଚିଦାନନ୍ଦ ଲକ୍ଷଣ ବ୍ରହ୍ମତି ଉପନିଷଦ ଗୀତ ଏବ ଯମୁନା ସ୍ୱୟଂ। ଉପନିଷଦରେ ପରମ ପୁରୁଷ ରସଶେଖର କୃଷ୍ଣଙ୍କୁ ବ୍ରହ୍ମ ସହିତ ତୁଳନା କରାଗଲା। ସେଇ ବ୍ରହ୍ମ ନିଜେ ସ୍ୱୟଂ ଯମୁନା। ବହି ପଦ୍ମପୁରାଣ ପାତାଳ ଖଣ୍ଡ। ଏଣେ ଗୋପୀମାନେ ଆଜ୍ଞା କୃଷ୍ଣଙ୍କୁ ଭୟ କରି ଦୌଡ଼ି ଦୌଡ଼ି ତରତରେ ପଳେଇ ଆସି, ତାଙ୍କ ଦହି ମାଠିଆ ସେ ଭାଙ୍ଗିଦବ। ଆମେ ଭଗବାନଙ୍କୁ କ୍ଷୀର ଦହି ଯାଚିଲା ବେଳକୁ ତାଙ୍କ କ୍ଷୀର ଦହି ଯଦି ଭଗବାନ ଖାଇ ଦଉଛନ୍ତି, ସେମାନେ ଯଶୋଦା ପାଖରେ ଅଭିଯୋଗ କରୁଛନ୍ତି, ପ୍ରଭୁଙ୍କ ନାଁରେ ଅଭିଯୋଗ, ପ୍ରଭୁଙ୍କୁ ଭୟ। ଏଣେ ବ୍ରହ୍ମରୂପୀ ଯମୁନା ପରମ ପୁରୁଷ ଶ୍ରୀକୃଷ୍ଣ ରୂପୀ ଯମୁନାକୁ ମଧ୍ୟ ଭୟ କରି ମୋତେ ଡାକୁଛନ୍ତି। ପ୍ରଭୁଙ୍କୁ ଯିଏ ଭୟ କଲା, ମଣିଷ କିମ୍ବା ଛାର, ପ୍ରଭୁଙ୍କର ଯିଏ ବିରୋଧୀ, ଏ ମାନବ ସମାଜର ବିରୋଧୀ। ତେଣୁ କୃଷ୍ଣ ମୋର ଗୁରୁ, କୃଷ୍ଣ ମୋର ପ୍ରେମ, କୃଷ୍ଣ ମୋ ଜୀବନ ଧନ, କୃଷ୍ଣ ମୋ ଜୀବନ ଧନ। କୃଷ୍ଣେ ଭୟ କରି ମତେ ଡାକୁଅଛ, କୃଷ୍ଣେ ଭୟ କରି ମତେ ଡାକୁଅଛ, ଧିକ ତୁମର ଜୀବନ କୃଷ୍ଣ ଭୟାଳୁ ଜଣେ। ଭୟ କୃଷ୍ଣ ଭୟାଳୁ ଜଣେ। ସଦା ଡରୁଥାଇ ତାକୁ ମନେ କୃଷ୍ଣ ଭୟାଳୁ।
ଏ ବୁଲିବାଲି ଘାଟେ ଗୋପ ଗୋଇ ଡାକୁଛୁ। ସାର୍, ସେ ସାର୍ କହିଲେ ସେ ଯୋଉ ସ୍ୱରରେ ଗାଇବେ, ଆମେ ଏଇ ସ୍ୱରରେ ଗାଇବୁ। କାରଣ ଭାଇ ସେଇ ସ୍ୱରରେ ଗାଇଥିଲେ, ଆମେ ଗାଇଲେ ପୁଣି ଦର୍ଶକ କହିବେ ସେ ଗାଇପାରିଲେନି। ଆପଣଙ୍କ ଇଚ୍ଛା ସାର୍, ଯଦି ଉତ୍ତର କହିବେ ଉତ୍ତର କହିବୁ।
ଦିଅ ଉତ୍ତର, ଉତ୍ତର ଦିଅ।
ହଉ, ଠିକ ଅଛି ଆଜ୍ଞା। ଏକଇ ବ୍ରହ୍ମ ଶୂନ୍ୟ ଥାଇ ତହିଁରୁ ପ୍ରକୃତି ଯେ ହୋଇ। ବ୍ରହ୍ମରୁ ପ୍ରକୃତି ଜାଣ, ଶୁଣନ୍ତୁ ପଣ୍ଡିତ ସୁଜନ। ପ୍ରକୃତି ରୂପକୁ ଧରଇ ଯମୁନା ନାରୀ ଅଙ୍ଗ ହୋଇ। ସକଳ ଘଟେ ବିଦ୍ୟମାନ ବ୍ରହ୍ମ ପୁରୁଷ ସ୍ଥାନ ମାନ। ଆଜ୍ଞା, ମୋ କହିବା କଥା ହେଉଛି ଯେ ସେ କହିଛନ୍ତି ଯେ ଯିଏ ବ୍ରହ୍ମପୁରୁଷ, ତେଣୁ ସେ ହେଉଛନ୍ତି କୃଷ୍ଣ ଭଗବାନ, ଏବଂ ଏଇ ଯେଉଁ ଯମୁନା ନଦୀ ବହୁଛି ସେ ମଧ୍ୟ ଆଜ୍ଞା ବ୍ରହ୍ମ। ମୋ କହିବା କଥା ହେଉଛି ଯେ ଏକ ବ୍ରହ୍ମ ଦ୍ୱିଜା ନାସ୍ତି। ତେଣୁ ବ୍ରହ୍ମରୁ ଆଜ୍ଞା ପ୍ରକୃତି ଜାତ ହୋଇଥାଏ। ତେଣୁ ଯେଉଁ ପ୍ରକୃତି ଜାତ ହୋଇଥାଏ, ସେ ପ୍ରକୃତି ପୁଣି ବ୍ରହ୍ମ ଅଙ୍ଗରେ ଆଜ୍ଞା ଲୀନ ହୋଇଥାଏ। ତେଣୁ ଯିଏ ବ୍ରହ୍ମ ସିଏ ହେଉଛି ପ୍ରକୃତି। ତେଣୁ ସେଇଥିପାଇଁ ଆଜ୍ଞା କୁହାଯାଇଛି ଯେ କୃଷ୍ଣ ଯିଏ ଏବଂ ବ୍ରହ୍ମ ସିଏ, ପ୍ରକୃତି ମଧ୍ୟ ସିଏ। ଆଜ୍ଞା, ଯେମିତି ଯେ ଗଛରୁ ଜାତ ହୁଏ ମଞ୍ଜି, ମଞ୍ଜିରୁ ମଧ୍ୟ ଜାତ ହୁଏ ଗଛ। ତେଣୁ ଗଛ ଯେଉଁଠାରେ ଥାଏ, ମଞ୍ଜି ମଧ୍ୟ ଆଜ୍ଞା ସେଇଠାରେ ଥାଏ। ତେଣୁ ଆଜ୍ଞା ଆମର ବାଇଆ ଗୀତାରେ ମଧ୍ୟ କୁହାଯାଇଛି ଯେ ଆଉ ଜୀବ ଆତ୍ମା ରୂପେ ଖେଳନ୍ତି ଘଟ ମଧ୍ୟରେ ଥାଇ, କୃଷ୍ଣ ଯେଉଁଠାରେ ଅଛନ୍ତି ରାଧା ସେଠାରେ ରହି। ଜୀବ ରୂପ ଧରି ରାଧିକା ବ୍ରହ୍ମ ପରମ।
ସର୍ବଘଟେ ଲୀଳା କରତି ସେହି ବ୍ରହ୍ମ ପୁରୁଷ। ତେଣୁ ଆଜ୍ଞା ସେ କହିଛନ୍ତି ପୁଣି କଣ ନା କୃଷ୍ଣକୁ ଭୟ କରୁଛ। ତେଣୁ ଯେଉଁ କେଉଁ କୃଷ୍ଣକୁ ଭୟ କରାଯାଏ ଏବଂ କେଉଁ କୃଷ୍ଣକୁ ଭୟ କରାଯାଏ ନାହିଁ, ଆମର କବି କହିଛନ୍ତି ମଧ୍ୟ ଯେ ରାମ ନାମେ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକା ଗତି କୌ ମରେ ପାରି। ଆଜ୍ଞା, ରାମ ନାମ କହିଲେ ରାଗ ରୂପକ ନାମରେ ଆଜ୍ଞା କାମ ନଥାଏ। ହରି ନାମେ ମରି ଆଜ୍ଞା କହିଲେ ହରଣ ବିଦ୍ୟାରେ କୌଣସି ପ୍ରକାର କାମ ନଥାଏ। କୃଷ୍ଣ ନାମେ ଆଜ୍ଞା ନରକାଗତି। କୃଷ୍ଣ କିଏ ନା କୃଷ୍ଣ ହେଉଛନ୍ତି ଆଜ୍ଞା କଳା, କୃଷ୍ଣ ହେଉଛନ୍ତି ରାତି, କୃଷ୍ଣ ହେଉଛି ମାୟା। ତେଣୁ ଆଜ୍ଞା ମୁଁ କହିବା ଅର୍ଥ, ସେ ରୂପକ କୃଷ୍ଣକୁ ଆମେ ଗୋପୀମାନେ ଆଜ୍ଞା କେବେ ହେଲେ ଚାହୁଁନାହୁଁ। କାହିଁକି ନା ଯେଉଁ କୃଷ୍ଣଙ୍କର ମକରନ୍ଦ ରସକୁ ଆମେ ପାନ କରିଛୁ ଆଜ୍ଞା, ବ୍ରହ୍ମ ପୁରୁଷକୁ ଆଶ୍ରୟ କରୁଛୁ। ତେଣୁ ଆଜ୍ଞା ମାୟାବୀ କୃଷ୍ଣଙ୍କ ଠାରେ କାର୍ଯ୍ୟ ନାହିଁ, ବ୍ରହ୍ମ ପୁରୁଷ ତରାଇ। ଆଉ ଜୀବ ରୂପୀ ରାଧା ଏ ଘାଟେ ଥାଇଣ, ଜୀବ ରୂପୀ ରାଧା ଏ ଘାଟେ ଥାଇଣ, ଡାକେ ପରମ ତରାଇ ଗୋ ନାମ ନାବ ଲଗାଇ। ମାୟା ସାଗରୁ ପାର କରାଇ ଗୋ ବ୍ରହ୍ମ ନାବ ଲଗାଇ।
ବାବୁରେ।
ଏ କଟାକଟି ଭିତରେ ୟା ଭିତରେ କଥା ନାହିଁ ଏବଂ ସେ ପଦେ କଟାକଟି ହେଲେ ଚଳିବ।
ଆଜ୍ଞା।
କିନ୍ତୁ କଥାବାର୍ତ୍ତା କେହି ନାହିଁ।
କିଛି ନାହିଁ କଥା।
ଦରକାର ନାହିଁ। ଯାହା ବୁଝେଇବେ ଗୀତ ମାଧ୍ୟମରେ ହେଲା।
କିଛି କଥା ନାହିଁ।
ହଁ।
ରେ ଜୀବ ଜନ୍ମ ହୋଇ ପରମ ସହିତ ଲୀନ ହୋଇ ଯିବା ପାଇଁ ରେ, ଲୀନ ହୋଇ ଯିବା ପାଇଁ ଏ କି ପ୍ରକାର ଜୀବ ପୁରୁଷେ ଡରୁଛି ରେ, କି ପ୍ରକାର ଜୀବ ବ୍ରହ୍ମକୁ ଡରୁଛି। ଧିକ ତ ଜୀବନ ଦେଇଲ ଧିକ ଜୀବକୁ ତୁହି। କୃଷ୍ଣ କଳା ବୋଲି ଚିହ୍ନୁ ଅଛି ସେ ଜୀବ ବୃଥାରେ। ଆଜ୍ଞା, ବ୍ୟାସ କହିଲେ, ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଯହ ଜନ ସୂର୍ଯ୍ୟୋପି ଖଦ୍ୟୋତକ ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟତେ କପିଃ। ଯେହେତୁ ତାର ଶ୍ଲୋକଟା ପଦ ବ୍ୟାଖ୍ୟା, କୃଷ୍ଣଙ୍କର ପଦ ପଙ୍କଜରେ ଯିଏ ଆଶ୍ରିତ ହୋଇଥିବ, ପ୍ରଭୁଙ୍କୁ ଯିଏ ମନେ ମନେ ଧ୍ୟାନ କରୁଥିବ, ତା ପାଇଁ ସୂର୍ଯ୍ୟ ଖଦ୍ୟୋତ ସଦୃଶ ହୋଇଯାଏ। ଜୁଳୁଜୁଳିଆ ପୋକ ସଦୃଶ ସୂର୍ଯ୍ୟଙ୍କର ପ୍ରଖର ହୋଇଯାଇଥାଏ। ଇନ୍ଦ୍ର, ସ୍ୱର୍ଗଦେବର ଯିଏ ଇନ୍ଦ୍ର ରାଜା, ସେ ଜଣେ ଭିକାରୀ ଭଳିଆ ଦେଖାଯାଏ। କାହା ପାଖରେ? କୃଷ୍ଣ ଆଶ୍ରିତ ଲୋକ ପାଖରେ। ବୃହସ୍ପତି ଜଣେ ପଣ୍ଡିତ, ବୃହସ୍ପତି ଜଡ଼ ପାଲଟି ଯାଆନ୍ତି କୃଷ୍ଣାଶ୍ରିତ ଜଣ ପାଖରେ। କନ୍ଦର୍ପ, ଏ ସଂସାରରେ ସବୁଠୁ ସୁନ୍ଦର ପୁରୁଷ କନ୍ଦର୍ପ, ସେ ମାଙ୍କଡ଼ ସଦୃଶ ଦେଖାଯାଏ। କାହା ପାଖରେ? ଶ୍ରୀକୃଷ୍ଣଙ୍କୁ ଯିଏ ଆଶ୍ରିତ କରେ। ତେଣୁ କୃଷ୍ଣଙ୍କୁ ଆଶ୍ରା କରିବା ଲୋକର ଏଇ ସବୁ ଭୋଗ ହୋଇଥାଏ। କୃଷ୍ଣ ଆଶ୍ରା କର ଏ ମାୟା କୃଷ୍ଣକୁ ମନରୁ ପାସୋରି ଦିଅଲ, ବ୍ରହ୍ମ ପୁରୁଷକୁ ଧର। ସକଳ ଯାତନା ଦୂର ହୋଇଯିବ, ସକଳ ଯାତନା ଦୂର ହୋଇଯିବ, ଆନନ୍ଦରେ ପାରି ହୁଅଲ କୃଷ୍ଣ ଯମୁନା ରୂପୀ। କିମ୍ପା।
ଗୋପୀର କୃଷ୍ଣ ଯମୁନା ରୂପୀ।
ଆଉ ଚତୁର୍ଭୁଜଧାରୀ କୃଷ୍ଣଙ୍କୁ ଧୀବର ବ୍ରହ୍ମ ପୁରୁଷରେ ଆସ। ଆଉ ଷୋଳ କଳାଧାରୀ ଯେଉଁ ବିଷ୍ଣୁ ଛନ୍ତି, ଷୋଳ କଳାଧାରୀ ଯେଉଁ ବିଷ୍ଣୁ ଛନ୍ତି, ମକରନ୍ଦର ସେ ଆସ ଶୁଣ ତରାଇ ଭାଇ। ଏକ କଳାରେ ନନ୍ଦ ତନଇ ଶୁଣ ତରାଇ ଭାଇ। ଯମୁନା ରୂପକୁ କୃଷ୍ଣ ଧରିଛନ୍ତି ବ୍ରହ୍ମ ପୁରୁଷଟି ସେହି। ଆଉ ପ୍ରକୃତି ରୂପକୁ ମୁହିଁ ଧରିଅଛି, ପ୍ରକୃତି ରୂପକୁ ମୁହିଁ ଧରିଅଛି। ବ୍ରହ୍ମ ଅଙ୍ଗେ ପ୍ରକୃତି ଅଟଇ ଯେ ଲୀନ ଜୀବଟି ହୋଇ। ମାୟା ତରାଇ ତୁ ଅଟୁ ତହିଁ ଯେ ତତେ ଲୋଡ଼ା ନାହିଁ।
ଆପଣମାନଙ୍କର ଦେଢ଼ ଘଣ୍ଟା ସମୟ ବିତିଗଲାଣି। ପୁଣି ଅପରପକ୍ଷ ସଖୀ ନାବିକ ଅଛନ୍ତି, ତାଙ୍କୁ ବି ସେଇ ସମୟ ଦିଆଯିବ। ତେଣୁ ଆପଣମାନେ ବିଶ୍ରାମ ନିଅନ୍ତୁ। ଅପରପକ୍ଷ ସଖୀ ନାବିକ ଆଇଲା ପରେ କଳି ହେବ।